କ୍ଷୀର ପୋଡ଼ ପିଠା। ପୋଡ଼ ପିଠା ମଧ୍ୟରେ ବହୁତ ସ୍ୱାଦିଷ୍ଟ ହୋଇଥାଏ କ୍ଷୀର ପୋଡ଼ ପିଠା। ଏଇ କ୍ଷୀର ପୋଡ଼ ପିଠା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣ ଯଦି ଏ ରେସିପିଟିକୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ରେସିପିଟିକୁ ଦେଖିବେ। ଦେଖନ୍ତୁ, ଆମର କ୍ଷୀର ପୋଡ଼ ପିଠା ବନେଇବା କେତେ ସହଜ ହେଇଥାଏ। ଏହା ବହୁତ ନରମ ହେଇଥାଏ ଏବଂ ପାଟିକୁ ସୁଆଦିଆ ହେଇଥାଏ। ଏଇ ରଜରେ ଆପଣ ନିଶ୍ଚିତ ଭାବରେ ଏଇ ପୋଡ଼ ପିଠାଟି ବନେଇବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ କ୍ଷୀର ପୋଡ଼ ପିଠା ରେସିପିଟିକୁ ଆରମ୍ଭ କରିବା। ଏଇ କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଇଠି ବାସୁମତୀ ଅରୁଆ ଚାଉଳ ଗୋଟେ ଗିନା ଭିଜେଇ ଦେଇଛି। 4ରୁ 5 ଘଣ୍ଟା ପାଇଁ ମୁଁ ଏଇଠି ଭିଜେଇ ଦେଇଛି। ଆପଣଙ୍କ ପାଖରେ ଯଦି ବାସୁମତୀ ଅରୁଆ ଚାଉଳ ନଥିବ, ତ ଆପଣ ଏମିତି ପ୍ଲେନ୍ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ସେଥିରେ ମଧ୍ୟ ପିଠା ଭଲ ହେଇଥାଏ। କିନ୍ତୁ ବାସୁମତୀ ଅରୁଆ ଚାଉଳରେ ଯଦି କରିବେ, ସେ ପିଠା ବହୁତ ନରମ ହେଇଥାଏ। ଏମିତିରେ ତ ଏଇ କ୍ଷୀର ପୋଡ଼ ପିଠା ବହୁତ ଟେଷ୍ଟି ହେଇଥାଏ ଏବଂ ନରମ ହେଇଥାଏ। ପାଟିରେ ଦେଲା ମାତ୍ରେ ମିଳିଲେ ଛେନାପୋଡ଼ର ଟେଷ୍ଟ ମଧ୍ୟ ଆସିଥାଏ। ମୁଁ ଏଇଠି ଗୋଟେ ଗିନା, ସବୁବେଳେ ଆପଣ ଯେକୌଣସି ଗୋଟେ ଗିନାର ମେଜର କରିବେ। ମୁଁ ଏଇଠି ଏଇ ଗିନାରେ ଗୋଟେ ଗିନା ଚାଉଳ ହିଁ ଏଇଠି ବତୁରେଇ ଦେଇଛି। ଏହା ପାଇଁ କ'ଣ କ'ଣ ଆବଶ୍ୟକ, ମୁଁ ତାକୁ ଦେଖାଉଛି। ଏଇଠି ଆମେ ତ କ୍ଷୀର ପୋଡ଼ ପିଠା ବନେଇବା, ତା ପାଇଁ କ୍ଷୀର ଆବଶ୍ୟକ। ଏଇଠି ମୁଁ ଗୋଟେ ଗିନା ଅରୁଆ ଚାଉଳ ଏଇ ଗିନାରେ ବତୁରେଇଥିଲି, ତ ଏଇ ଗିନାରେ ହିଁ ମୁଁ ଠିକ୍ 4 ଗିନାର ଏଇଠି କ୍ଷୀର ନେଇଯାଇଛି। ଆପଣ ସିଝା କ୍ଷୀର ବି ନେଇପାରିବେ, କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଯେକୌଣସି କ୍ଷୀର ନେଲେ ମଧ୍ୟ କିଛି ଖରାପ ହେଇନଥାଏ, ପିଠା ବହୁତ ଭଲ ହେବ। ତା ପାଇଁ ମୁଁ ଏଇଠି ଦେଖନ୍ତୁ ନେଇଯାଇଛି କିଛି ନଡ଼ିଆ। ଏଇଠି କୋରା ନଡ଼ିଆ କିଛି ନେଇଯାଇଛି। ଆପଣ ଯେତିକି ଚାଉଳ ନେବେ, ଠିକ୍ ତାର ସେଇ ପରିମାଣର ଆପଣ ନଡ଼ିଆ ନେବେ। ଏଇଠି ମୁଁ ଅଧା ନଡ଼ିଆ କୋରିକି ନେଇଯାଇଛି ଏବଂ ଅଧା ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କାଟିକି ମୁଁ ନେଇଯାଇଛି। ଯେତିକି ଚାଉଳ ନେବେ, ଠିକ୍ ତାର ଅଧା ଆପଣ ଚିନି ନେବେ, ତ ପରଫେକ୍ଟ ମିଠା ହେଇଥାଏ। ଆପଣ ଯଦି ମିଠା ଅଧିକ ଦରକାର, ତ ଆପଣ ସେଇ ହିସାବରେ ମିଠାର ବ୍ୟବହାର କରିପାରିବେ। ମୁଁ ଏଇଠି ଆମର ଗ୍ରୀନ୍ ଇଲାଇଚିକୁ, ଏଇଠି ଦେଖନ୍ତୁ, ମୁଁ ଛୋଟ ଇଲାଇଚିକୁ ଏମିତି ଗୁଣ୍ଡ କରିକି ନେଇଯାଇଛି। ଆମେ ତ ପୋଡ଼ ପିଠା ବନେଇବା, ସେଇଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ମଧ୍ୟ ବ୍ୟବହାର କରିବି। ଯେହେତୁ ଆମର ମିଠା ପୋଡ଼ ପିଠାଟି, ତ ଲୁଣ ଟିକିଏ ଦେଲେ ଭଲ ହେଇଥାଏ। ତା ପାଇଁ ମୁଁ ଏଇଠି କାଜୁ 10ରୁ 15ଟି ନେଇଯାଇଛି। ଆସନ୍ତୁ ତାହେଲେ ଆରମ୍ଭ କରିବା ପିଠାଟି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯାଇଛି। ବର୍ତ୍ତମାନ ସେଇଠି ଆମେ ଆମର ଚାଉଳକୁ ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଇଠି ମୁଁ ସବୁ ଚାଉଳ ଦେଇଦେଉଛି। ଏଇଠି ମୁଁ ଅଧ ଗିନ ପାଣି ଦେଇ ଦେଇକି ବର୍ତ୍ତମାନ ଏହାର ଗୋଟେ ସ୍ମୁଥ୍ ବେଟର ଆମେ ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବେଟର ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଚିକଣିଆ କରିକି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋଡ଼ ପିଠା ପାଇଁ, କ୍ଷୀର ପୋଡ଼ ପିଠା ପାଇଁ ବେଟର ପ୍ରସ୍ତୁତ ହେଇଗଲା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବି। ଜନ୍ତୁଣି ବନେଇବା ପାଇଁ ଏମିତି ଗୋଟେ ମୋଟା ବେସ୍ ବାଲା କଡ଼େଇ ମୁଁ ନେଇଯାଇଛି। ଏମିତି ମୋଟା ବେସ୍ ବାଲାରେ ହିଁ କଡ଼େଇରେ ଯଦି ଆପଣ ବନେଇବେ ଜନ୍ତୁଣି, ଆପଣଙ୍କର ଜନ୍ତୁଣି ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଇଠି ମୁଁ ଗୋଟେ ଚାମଚର ଘିଅ ଦେଇଦେଉଛି। ଘିଅ ଆମର ହାଲକା ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ଆମର କାଜୁକୁ ଦେଇକି ଟିକିଏ ଭାଜିଦେବି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଯେତେବେଳେ ଆମେ ଖାଇଥାନ୍ତି, ଆପଣ ମୁହଁରେ ଲାଗିଲେ ଭଲ ଲାଗେ। ତ ଏଇଠି ଟିକେ କାଜୁ ବ୍ୟବହାର କଲେ ଭଲ ଲାଗେ। ଆପଣ ଚାହିଁଲେ ଏଇଠି କିସମିସ୍, ବାଦାମ ସବୁ କିଛି ବ୍ୟବହାର କରିପାରିବେ। ଏଇ ଗିନାରେ ହିଁ ତ ମୁଁ ଚାଉଳ ବତୁରେଇଥିଲି, ତ ସେଇ ଗିନାରେ ମୁଁ ଅଧ ଗିନା ସେଇଠି ପାଣି ବ୍ୟବହାର କରିଛି ଆମର ବେଟର ବ୍ୟବହାର ପ୍ରସ୍ତୁତ କରିବା ପାଇଁ। ସେଇଠି ମୁଁ ଏଇଠି ଦେଖନ୍ତୁ 4 ଗିନାର କ୍ଷୀର ନେଇଯାଇଛି। ବର୍ତ୍ତମାନ ଆମେ ଏଇଠି କ୍ଷୀରକୁ ଦେଇଦେବା। ଆପଣ ଯେତିକି ଚାଉଳ ନେବେ, ଠିକ୍ ତାର 4 ଗୁଣି ଆପଣ କ୍ଷୀର ନେଇଯିବେ, ତ ଆପଣଙ୍କର କ୍ଷୀର ପୋଡ଼ ପିଠା ପୁରାପୁରି ପରଫେକ୍ଟ ହେବ। ଏଇଠି ଆପଣ ଦେଖନ୍ତୁ, 4 ଗିନା କ୍ଷୀର ନେଇଛନ୍ତି, ଅଧା ଗିନା ମୁଁ ଏଇଠି ପାଣି ବ୍ୟବହାର, 4.5 ଗିନା ଆମର ହେଇଯାଇଛି। ବର୍ତ୍ତମାନ ଏଇଠି କୋରି ରଖିଥିବା ନଡ଼ିଆକୁ ଦେଇଦେବା। ଏଇଠି ମୁଁ କାଟି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେଉଛି। ମୁଁ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଇଠି ଆମର ଦେଖନ୍ତୁ, ଆମର ଗ୍ରୀନ୍ କାର୍ଡାମମ୍ ପାଉଡ଼ରକୁ ମଧ୍ୟ ଦେଇଦେଉଛି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଏବଂ ଚିନିକୁ ମଧ୍ୟ ଏଇଠି ଆମେ ଦେଇକି ବର୍ତ୍ତମାନ ଏହାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଏଇଠି ଆମର କ୍ଷୀର ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ ଏଇଠି ଗ୍ୟାସର ଫ୍ଲେମ୍କୁ ଆମେ ସ୍ଲୋ କରିଥିବା। ଏଇଠି ଦେଖନ୍ତୁ, ମୁଁ ଆମର ଚାଉଳ ବେଟରକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଅଛି, ଦେଖନ୍ତୁ, ଠିକ୍ ସେ ଏମିତି ଧୀରେ ଧୀରେ ଦଉଥିବେ ଏବଂ ଏଇଠି ଏମିତି ହାତକୁ ବିଲକୁଲ ବନ୍ଦ କରିବେନି, ଏମିତି ଚଲାଉଥିବେ, ତ ଆଉ ବିଲକୁଲ ବି ଗେଟା ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଉଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏଇଠି ମୁଁ ଗ୍ରାଇଣ୍ଡର ଜାରକୁ ଧୋଇକି ଅଳ୍ପ ଟିକିଏ ପାଣି ଦେଇଦେବି।
କ୍ଷୀର 4 ଗିନା ଏବଂ ପାଣି ଗୋଟେ ଗିନାର ବ୍ୟବହାର ହିଁ ହେଲା। ବର୍ତ୍ତମାନ ଆମେ ଏହାକୁ ଭଲସେ ଏଇ ଖଳିକୁ ଆମେ ପ୍ରସ୍ତୁତ କରିଦେବା। ଆଉ 3ରୁ 4 ମିନିଟ୍ ଭିତରେ ଆମର ଖଳି ପୁରାପୁରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଠି ଆମର କ୍ଷୀର ପୋଡ଼ ପିଠା ପାଇଁ ଖଳି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଡ଼େଇରୁ ଉଠି ଯାଉଛି। ଏହାକୁ ଆମେ 1ରୁ 2 ମିନିଟ୍ ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ଏଇଠି ଆମର କ୍ଷୀର ପୋଡ଼ ପିଠା ପାଇଁ ପୁରାପୁରି ଖଳି ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ, କଡ଼େଇରୁ ମଧ୍ୟ ଆମର ଖଳି ଛାଡ଼ିଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସରୁ ତଳକୁ ଓହ୍ଲେଇ ଦେବା ଆମର ଖଳିକୁ। ଏଇ ପୋଡ଼ ପିଠାଟିକୁ ଆମେ ଗରମ ଗରମରେ ହିଁ ବନେଇବା। ତ ଏଇଠି ମୁଁ ଦେଖନ୍ତୁ ଗୋଟିଏ ନନଷ୍ଟିକ୍ କଡ଼େଇ ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଗୋଟିଏ କଦଳୀ ପତ୍ର ଦେଇଦେବା। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନଥିବ, ତ ଆପଣ ଏଇଠି ବଟର ପେପର ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ହିଁ କଦଳୀ ପତ୍ର ଦେବା ଦ୍ୱାରା ଫ୍ଲେଭର ମଧ୍ୟ ଭଲ ହେଇଥାଏ। ଆପଣ ଜାଣିପାରିଥିବେ କଦଳୀ ପତ୍ରର କେତେ ସୁନ୍ଦର ଫ୍ଲେଭର ଆସେ। ଆମେ ସମସ୍ତେ ତ ପୋଡ଼ ପିଠା ବନେଇଥାନ୍ତି। ଏଇ ପୋଡ଼ ପିଠା ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଏଇ କଦଳୀ ପତ୍ର ଉପରେ ମୁଁ ଗୋଟେ ଚାମଚ ଘିଅ ଦେଇ ଦଉଛି। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକିଏ ସ୍ପ୍ରେଡ୍ କରିଦେବା। ଆପଣ କେୟାରଫୁଲି କରିବେ। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ପୁରାପୁରି ସ୍ଲୋ ରଖିଛି, ତ ମୋତେ କିଛି ଲାଗୁନି। ଆପଣ ଦେଖିକି କରିବେ। ବର୍ତ୍ତମାନ ଆମେ ଏଇଠି ଆମର ପ୍ରସ୍ତୁତ କରି ରଖିଥିବା ଖଳିକୁ ଦେଇଦେବା। କେୟାରଫୁଲି ଦେବେ। ଏମିତି ଗରମରେ ହିଁ ଏହାକୁ ବନାଯାଏ। ଥଣ୍ଡା ହେଲେ ଆଉ ବିଲକୁଲ ବି ହେବନି, ସେଟିଂ ହେବନି। ତ ଏମିତି ଗରମରେ ହିଁ କରନ୍ତୁ। ଏଠି ଦେଖନ୍ତୁ, ଏମିତି ହିଁ ସ୍ପ୍ରେଡ୍ କରିଦେବେ ଏମିତି ଗରମ ଗରମରେ। ଏହା ତ ଗରମ ଅଛି, ଏମିତି ଟିକିଏ ପାଣି ହାତ ହେଇଯିବେ। କେୟାରଫୁଲି ଏହାକୁ ଏମିତି ଦେଇଦେବେ, ତ କେତେ ସୁନ୍ଦର ଭାବରେ ସେ ହେଇଯିବ। ଆପଣ ଏଇଠି ପାଣି ହାତ ହେଇକି ହିଁ କରିବେ। ଏହାର ତ ଉପରେ ଏମିତି ଖଦଡ଼ା ଖଦଡ଼ା ଅଛି। ଏମିତି ଟିକେ ପାଣି ହାତ ହେଇକି ଧୀରେ ଧୀରେ କେୟାରଫୁଲି ଏମିତି କରିଦେବେ, ତ ସେଇଠି ଏଇଠି ଆପଣଙ୍କର କେତେ ସୁନ୍ଦର ଭାବରେ ପ୍ଲେନଲି ହେଇଯିବ, ଆପଣ ଦେଖିପାରୁଥିବେ। ଏହାକୁ ଆପଣ ସ୍ଲୋ ଫ୍ଲେମ୍ରେ ହିଁ ବସେଇବେ। ବର୍ତ୍ତମାନ ଏଇଠି ମୁଁ ଆଉ ହାଫ୍ ଚାମଚର ଘିଅ ଦେଇ ଦଉଛି। ଏଇଠି ବେଶୀ ଘିଅ ଆଉ ଦେବେନି, ଏତିକି ଦେଲେ ହିଁ ହେଇଯିବ। ଟିକେ ହାତରେ ଏମିତି ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି। ଆପଣମାନେ ତ ସମସ୍ତେ ପୋଡ଼ ପିଠା ବନେଇଥିବେ। ଥରେ ଏମିତି ଏଇ ପୋଡ଼ ପିଠା କରିକି ଦେଖନ୍ତୁ। ଏହା ତ ବ୍ରହ୍ମପୁର ପ୍ରସିଦ୍ଧ, କିନ୍ତୁ ଆମ ଓଡ଼ିଶାର ସମସ୍ତଙ୍କ ଘରେ ଘରେ ଏଇ ପୋଡ଼ ପିଠାଟି ହେଇଥାଏ। ଆଗକୁ ତ ରଜ ଆସୁଛି। ରଜରେ ତ ସମସ୍ତେ କିଛି ନା କିଛି ପିଠା ବନେଇଥାନ୍ତି। ପୋଡ଼ ପିଠା ତ ସମସ୍ତେ ବନେଇଥାନ୍ତି। ଆପଣ ନିଶ୍ଚିତ ଭାବରେ ଏଇ ପୋଡ଼ ପିଠା ରେସିପିଟି ବନାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ପୋଡ଼ ପିଠାଟି କେମିତି ହେଲା। ବର୍ତ୍ତମାନ ଆମେ ଏଇଠି ଏହାର କଭର ଲଗେଇକି ଏହାକୁ 20ରୁ 25 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା ବେକ୍ ହେବା ପାଇଁ। ପିଠା ହେବାର ଆମର ଏଇଠି 25ରୁ 27 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମର ପିଠା ଟିକେ ଟିକେ ସାଇଡ଼୍ ପୁରା ପୋଡ଼ିଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଏମିତି 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ବିଲକୁଲ ବି ଗରମରେ ବିଲକୁଲ ବି କିଛି ଆପଣ ଟଚ୍ କରିବେନି, ନହେଲେ ଆପଣଙ୍କର ପିଠା ପୁରାପୁରି ଭାଙ୍ଗିଯିବ। ବର୍ତ୍ତମାନ ଆମେ ଏହାକୁ 10ରୁ 15 ମିନିଟ୍ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପିଠା ଥଣ୍ଡା ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହାତରେ ଆଉ ବିଲକୁଲ ବି ଲାଗୁନି। ଏ ବର୍ତ୍ତମାନ ଠିକ ଥଣ୍ଡା ହେଇଯାଇଛି, 10ରୁ 15 ମିନିଟ୍ ମଧ୍ୟ ହେଇଯାଇଛି। ଏମିତି ଗୋଟେ ଲୁହା ତାୱା ନେବା। ସେ ତାୱାରେ ମୁଁ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିଦେଇଛି। ବର୍ତ୍ତମାନ ତାକୁ ଆମେ ଏମିତି କେୟାରଫୁଲି ଦେବା, ଏମିତି ତାକୁ ଓଲଟେଇ ଦେବା। ବର୍ତ୍ତମାନ ଆମେ ଏଇଠି କେୟାରଫୁଲି କଡ଼େଇକୁ ବାହାର କରିଦେବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ ହେଇଛି। ଆମେ ପୁଣି ଏଇଠି ସିମ୍ରେ ଆମେ ଦେଇଦେବା। ପୁଣି ଏହାକୁ 10ରୁ 15 ମିନିଟ୍ ଦେଇଦେବା। ଆମେ ଏମିତି କଦଳୀ ପତ୍ରକୁ ଉପରୁ ଏମିତି ଧୀରେ ଧୀରେ ଉଠେଇଦେବା। ହେଇଛି, ଆପଣ ଦେଖିପାରୁଥିବେ କେତେ ନରମ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ 10ରୁ 15 ମିନିଟ୍ ପୁଣି ଅନ୍ୟ ପଟକୁ ଏମିତି ଦେଇଦେବା। ଏଇଠି ଆମର ପିଠାକୁ ସିମ୍ରେ ବସେଇବାର ହେଇଗଲାଣି 10ରୁ 12 ମିନିଟ୍। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବିଲକୁଲ ବି ଆମେ ଏଇଠି ପିଠାକୁ ଟଚ୍ କରିବାନି। ଆମେ ଏହାକୁ ବର୍ତ୍ତମାନ ନର୍ମାଲି ଏମିତି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ଯେତେବେଳେ ବି ପୋଡ଼ ପିଠା ଖାଇବାର ଇଚ୍ଛା ଥିବ, ତ ଆପଣ ପିଠାକୁ ଏମିତି ସନ୍ଧ୍ୟାବେଳେ କରିବେ ଏବଂ ଆର ଦିନ ସକାଳେ ଖାଇବେ, କିମ୍ବା ଆଜି ଯଦି ସକାଳେ କରିଥିବେ ତ ସନ୍ଧ୍ୟାରେ ଖାଇବେ, ତ ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ ପିଠାକୁ ଥଣ୍ଡା ହେବା ପାଇଁ ଏମିତି ଛାଡ଼ିଦେବା। ପୋଡ଼ ପିଠା ଆମ ବନିବାର ହେଇଗଲାଣି ଏଇଠି 4ରୁ 5 ଘଣ୍ଟା। ମୁଁ ଆଉ ବେଶୀ ସମୟ ରଖିପାରିନି। ଦେଖନ୍ତୁ, ଆମର ପୋଡ଼ ପିଠା କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଠି ଓଲଟେଇକି ଦେଖେଇବି। ଏମିତି ଗୋଟେ ପ୍ଲେଟ୍ ନେବେ, ଏମିତି କରିବେ। ଆପଣ କେତେବେଳେ ବି ସ୍ପାଚୁଲା ସାହାଯ୍ୟରେ କରିବେନି, ଏମିତି ଥାଳି ସାହାଯ୍ୟରେ କରିବେ, ତ ଆପଣଙ୍କର ପିଠା ପୁରାପୁରି ପରଫେକ୍ଟ ଓଲଟା ହେଇଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ପୋଡ଼ ପିଠାଟି, କ୍ଷୀର ପୋଡ଼ ପିଠାଟି କେତେ ନରମ ହେଇଛି ମଧ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହା ବନେଇବା ବହୁତ ସହଜ ଏବଂ କିନ୍ତୁ ଟିକେ ଟାଇମ୍ ଲାଗେ। ଆପଣ ସେଇ ଟାଇମ୍କୁ ଅପେକ୍ଷା କରିବେ, ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ମୁଁ ଆପଣମାନଙ୍କ ସହିତ କାଟିକି ଏହାକୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ପିଠା କେତେ ସଫ୍ଟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ତୁଲତୁଲିଆ, କେତେ ନରମ ହେଇଛି। ଦେଖନ୍ତୁ, ଆଉ ଦେଖିବାକୁ ମଧ୍ୟ କେତେ ସୁନ୍ଦର। ଏହା ତ ବହୁତ ଟେଷ୍ଟି ହେଇଥାଏ। ଛେନାପୋଡ଼ ସହିତ ମଧ୍ୟ ଏହା ଟେକର ଦେଇଥାଏ ଏଇ କ୍ଷୀର ପୋଡ଼ ପିଠାଟି। ଆପଣ ରଜରେ ଏଇ କ୍ଷୀର ପୋଡ଼ ପିଠାଟି ବନାନ୍ତୁ ଏବଂ ଫ୍ୟାମିଲି ମେମ୍ବର୍ସକୁ ଏନ୍ଜୟ କରାନ୍ତୁ। ଦେଖିବେ ସମସ୍ତେ ବହୁତ ଖୁସି ହେବେ, ପ୍ରଶଂସା କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।